କଥାରେ ଅଛି, ବିଶ୍ୱାସ ଥିଲେ ପଥର ଭିତରେ ଭଗବାନ ଦେଖା ଦେଇଥାନ୍ତି। ସେହି ବିଶ୍ୱାସରେ କାହିଁ କେଉଁ ଯୁଗରୁ ଲୋକମାନେ ବିଭିନ୍ନ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିଆସୁଛନ୍ତି। ନିକଟରେ ମକର ସଂକ୍ରାନ୍ତି ଉପଲକ୍ଷେ ରାଜ୍ୟର ବିଭିନ୍ନ ସ୍ଥାନରେ ଧୁମଧାମରେ ଉତ୍ସବ ପାଳନ ହେଉଛି। ତେବେ ଏଥିରୁ ବାଦ୍ ପଡ଼ିନି ଆଦିବାସୀ ବହୁଳ ଜିଲ୍ଲା ମୟୂରଭଞ୍ଜ। ଏଠାରେ ମଧ୍ୟ ମକର ସଂକ୍ରାନ୍ତି ଉପଲକ୍ଷେ ବହୁ ଧୁମଧାମରେ ଉତ୍ସବ ପାଳନ ହୋଇଥିଲା। ସାଧାରଣତଃ ପୂଜା ମହୋତ୍ସବରେ ଆରାଧ୍ୟ ଦେବାଦେବୀଙ୍କ ପୂଜାର୍ଚ୍ଚନା କରାଯାଏ। ପରମ୍ପରା ଅନୁସାରେ ଗ୍ରାମାଞ୍ଚଳରେ ପ୍ରତ୍ୟେକ ପରିବାରର ସମସ୍ତେ ଏକାଠି ହୋଇ ନାଚ ଗୀତରେ ମଜଲୁସ ଥିଲେ। ଏହି ସମୟରେ ଦେଖିବାକୁ ମିଳିଥିଲା ଭିନ୍ନ ଏକ ଦୃଶ୍ୟ। ଯେଉଁଠି ଜଣେ ଦେବୀଙ୍କ ମୂର୍ତ୍ତି ଦେଖିବାକୁ ମିଳିଥିଲା, ଆଉ ଦେବୀ ଜଣଙ୍କ ଶୁଆ ବାହନରେ ବିରାଜମାନ ଥିଲେ। ସେ କେଉଁ ଦେବୀ ଆମେ ତ ଜାଣିନାହୁଁ। ଆପଣଙ୍କ ମତାମତ କ'ଣ? ଏହି ଦେବୀ ଜଣଙ୍କ କିଏ ହୋଇଥିବେ? ବିଷୟରୁ ଭୀମଚରଣ ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।